ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଡେରାଡୁନରେ ହୋଇଥିବା ବିଜେପି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଖଟିମା ଆସନରୁ ବିଧାୟକ ଅଛନ୍ତି ପୁଷ୍କର ସିଂ ଧାମି। ଏହାସହ ସେ ଉତ୍ତରାଖଣ୍ଡ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ 45 ବର୍ଷୀୟ ପୁଷ୍କର ହେବେ ଉତ୍ତରାଖଣ୍ଡର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ତୀରଥ ସିଂ ରାୱତଙ୍କ ସ୍ଥାନ ନେବେ ପୁଷ୍କର ସିଂ ଧାମି। 4 ମାସର ଦାୟିତ୍ୱ ପରେ ଗତକାଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ଏହାପରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଜି ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ନରେନ୍ଦ୍ର ସିଂ ତୋମାର। ଦଳୀୟ ଅସନ୍ତୋଷ ପ୍ରଶମିତ କରିବାକୁ ଗତ ମାର୍ଚ୍ଚରେ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ହଟାଇ ତୀରଥ ସିଂ ରାୱତଙ୍କୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ସାଂସଦ ଥିବା ତୀରଥ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଡେରାଡୁନରେ ରାଜ୍ୟ ଶାସନର ଭାର ସମ୍ଭାଳିଥିଲେ। ଲୋକ ପ୍ରତିନିଧି ଆଇନର ଧାରା 151 ଅନୁଯାୟୀ 6 ମାସ ଭିତରେ ଉପନିର୍ବାଚନରେ ସେ ବିଧାନସଭାକୁ ନିର୍ବାଚିତ ହେବା କଥା। କିନ୍ତୁ ଆସନ୍ତା ସେପ୍ଟେମ୍ବର 10 ତାରିଖ ମଧ୍ୟରେ 6 ମାସ ଅବଧି ପୂରିବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଉତ୍ତରାଖଣ୍ଡରେ ହେବାକୁ ଅଛି ବିଧାନସଭା ନିର୍ବାଚନ। କେନ୍ଦ୍ରୀୟ ନେତୃତ୍ୱଙ୍କ ସମନ ପାଇ ଗତ ବୁଧବାର ଦିଲ୍ଲୀରେ ପହଞ୍ଚି ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ କରିଥିଲେ ଏବଂ ଏହାପରେ ଗତକାଲି ସେ ପଦରୁ ଇସ୍ତଫା ଦେବା ପରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ସର୍ବକନିଷ୍ଠ ଚେହେରା।
श्रीमान पुष्कर धामी जी को का नाम प्रस्तावित हुआ है और वो दल के नेता के रूप में आज घोषित हुए हैं और आने वाला समय उनके नेतृत्व में पूरा उत्तराखंड आगे बढ़ेगा, विकास की ओर चलेगा। हम सबको उनकी बहुत बहुत शुभकामनाएं देते हैं।
भारतीय जनता पार्टी विधानमंडल दल के नेता के चयन के लिए भारतीय जनता पार्टी विधायक दल की बैठक संपन्न हुई। इस बैठक में नेता पद के उम्मीदवार के लिए हमारे मुख्यमंत्री तीरथ सिंह रावत जी और प्रदेश अध्यक्ष मदन कौशिक जी, इन दोनों लोगों ने पुष्कर धामी जी का नाम प्रस्तावित किया। इस प्रस्ताव का समर्थन त्रिवेंद्र सिंह रावत जी, सतपाल महाराज जी, हरक सिंह रावत जी, हरवंश कपूर जी, रेखा वर्मा जी, रितु खंडूरी जी और हमारे बंशीधर भगत जी संसदीय कार्य मंत्री, इन सब लोगों ने इस प्रस्ताव का समर्थन किया। चुनाव अधिकारी के नाते मैंने सब लोगों से पूछा, इस नाम के अलग और कोई प्रस्ताव है क्या? कोई प्रस्ताव नहीं था। इसलिए भारतीय जनता पार्टी विधानमंडल दल उत्तराखंड राज्य में विधानमंडल दल के नेता के रूप में श्री पुष्कर धामी जी को नेता घोषित किया गया है।
और निश्चित रूप से बहुत एनर्जेटिक आदमी है, युवा है पुष्कर सिंह धामी, और प्रदेश को की जो वर्तमान परिस्थितियां उनको सबको संभालते हुए मैं समझता हूं कि आगे की ओर बढ़ाएंगे और पार्टी को भी इसका लाभ मिलेगा, आने वाले चुनाव में भी इसका पार्टी को लाभ मिलेगा।
देखिए, सर्वसम्मति से जो है पुष्कर सिंह धामी को नेता विधानमंडल का नेतृत्व दिया गया और इसके लिए मैं उनको बधाई देता हूं। और इसमें हमारे सभी वरिष्ठ लोगों की सहमति भी थी, तो निश्चित रूप से नौजवानों के लिए बहुत बड़ा एक उपहार है।
पुष्कर सिंह धामी युवा, ऊर्जावान और होनहार युवक हैं, विधायक हैं। नेतृत्व ने उन पर विश्वास व्यक्त किया, हम सब लोगों ने उनके पक्ष में समर्थन दिया। मेरी उनको शुभकामना है, दीर्घायु हों और उज्जवल भविष्य उनका हो, ऐसी मेरी शुभकामना है।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ବର୍ତ୍ତମାନ ସମୟରେ ହୁଏତ ଉତ୍ତରାଖଣ୍ଡରେ ପୁଷ୍କର ଧାମୀଙ୍କ ପାଇଁ 5 ବର୍ଷ କାର୍ଯ୍ୟକାଳ ନାହିଁ, କିନ୍ତୁ ଯୁବ ଚେହେରା ଭାବରେ ଯେତେବେଳେ ସୁଯୋଗ ପାଉଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କ ତୁଳନାରେ ସେ ଅନ୍ତତଃ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ନିଜର ସ୍ଥିରତା ବଜାୟ ରଖିପାରିବେ ଆଶା କରାଯାଇପାରେ କି, ଏବଂ ରାଜନୈତିକ ସମୀକରଣ କେଉଁ ଆଡ଼କୁ ଗତି କରୁଛି?
ଦେଖନ୍ତୁ, ବର୍ତ୍ତମାନ ଆଉ ସେଠି ଅଳ୍ପ ଦିନ ନିର୍ବାଚନ ରହିଲା, ଆଉ କେତୋଟି ମାସର କଥା। ତ ତା ପୂର୍ବରୁ ଜଣେ ଯୁବ ଚେହେରାଙ୍କୁ ସେ ସାମ୍ନାକୁ ଆଣିଛି ଭାରତୀୟ ଜନତା ପାର୍ଟି। କାରଣ ଦଳ ଭିତରେ ସେଠି ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ ତାଙ୍କର ଯୋଉ ବିଜେପିର ନେତୃବୃନ୍ଦ ଅଛନ୍ତି, ତାଙ୍କ ଭିତରେ ପ୍ରାୟତଃ ସମସ୍ତେ ଅଧିକାଂଶ ବରିଷ୍ଠ ନେତାଙ୍କ ଭିତରେ ଗୋଟେ ଉଚ୍ଚାଭିଳାଷ ରହିଥାଏ। ସେଇ ମୁଖ୍ୟମନ୍ତ୍ରୀ ପଦକୁ ନେଇକିରି, କିନ୍ତୁ ସମସ୍ତଙ୍କର ସେ ଯୋଉ ଇଚ୍ଛା ଥିଲା ତାକୁ ଅଗ୍ରାହ୍ୟ କରିଦେଇକିରି ଜଣେ ଯୁବ ଚେହେରାକୁ ସାମ୍ନାକୁ ଅଣାଯାଇଛି। ତ ଆଲୋଚନା ହଉଛି ଯେ ଯେହେତୁ ତାଙ୍କର ପୂର୍ବରୁ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ ତାଙ୍କର ଅଭିଜ୍ଞତା ନାହିଁ କିମ୍ବା ସେ କୌଣସି ମନ୍ତ୍ରୀ ପଦରେ ନାହାନ୍ତି, ତ ତାଙ୍କୁ ଏଇଟା କଷ୍ଟକର ବ୍ୟାପାର ହେଇପାରେ। କିନ୍ତୁ ଆମେ ଏମିତି ବି ଦେଖିଛେ ଅନେକ ଚେହେରା, ସେ ଆପଣଙ୍କର ମହାରାଷ୍ଟ୍ରର ଆପଣଙ୍କର ଫଡନାଭିସ ହୁଅନ୍ତୁ କିମ୍ବା ଆପଣଙ୍କର ସର୍ବାନନ୍ଦ ସୋନୋୱାଲ, ଆମେ ଦେଖିଛେ ଆସାମରେ ସେମାନେ ମଧ୍ୟ ପୂର୍ବର କୌଣସି ଅଭିଜ୍ଞତା ନ ଥାଇକିରି ମଧ୍ୟ 5 ବର୍ଷ କାର୍ଯ୍ୟକାଳ ସେମାନେ ପୂର୍ଣ୍ଣ କରିଛନ୍ତି ଏବଂ ସଫଳତାର ସହିତ ପୂର୍ଣ୍ଣ କରିଛନ୍ତି। ତ ଆଙ୍କୁ ଏଠି ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଆଣିବାର କାରଣ ହଉଛି ଆଙ୍କ ପଛରେ ବ୍ୟାପକ ଗୋଟେ ରହିଛି, ଆପଣଙ୍କ ପ୍ରଚୁର ଅନୁଭୂତି ରହିଛି। ଏବିଭିପିରେ ସେ ପ୍ରାୟତଃ 9 ବର୍ଷ କାଳ ସେ ଗୋଟେ ଜାତୀୟ ସ୍ତରରେ ପଦପଦବୀରେ ରହିଥିଲେ ଏବଂ ଆମେ ଯେମିତି ଦେଖିଛେ ଓଡିଶାର ଧର୍ମେନ୍ଦ୍ର ପ୍ରଧାନ ଏବିଭିପି ସହିତ ବହୁତ ଦିନ ଯୋଡି ହେଇକି ରହିଥିଲେ, ଦିଲ୍ଲୀରେ ରହିକି ପ୍ରଚୁର ଅନୁଭୂତି ଅଭିଜ୍ଞତା ସାଉଁଟିଥିଲେ। ଆଙ୍କର ମଧ୍ୟ ସେଇ ଅନୁଭୂତି ଅଭିଜ୍ଞତା ରହିଛି। ଏବଂ ଦ୍ୱିତୀୟରେ ଇଏ 2002ରୁ 8 ମସିହା ଭିତରେ ଅନେକ ଦିନ ଧରିକିରି ସେ ଆପଣଙ୍କର ଉତ୍ତରାଖଣ୍ଡର ପୁରା ପୁରା ପରିକ୍ରମା କରିଥିଲେ। ତା ଭିତରେ ସେ ଯୁବ ମାନସକୁ ଗୋଟେ ନୂଆ ଜୋଶ ଭରିଦେବା ପାଇଁ ଚେଷ୍ଟା କରିଥିଲେ। ତ ତାଙ୍କର ଗୋଟେ ପାନ୍ ଉତ୍ତରାଖଣ୍ଡ ଆପିଲ ରହିଛି ବୋଲି ଯାହା ଆଲୋଚନା କରାଯାଉଛି ଯେ ସେ ସମସ୍ତଙ୍କ ସହିତ ଉତ୍ତରାଖଣ୍ଡ ଗୋଟେ ଏମିତି ରାଜ୍ୟ।
ସାର୍, ଆପଣ ଦୁଇଟି କଥା କହିଲେ। ଗୋଟିଏ ହେଉଛି ଯେ ବରିଷ୍ଠଙ୍କ ଭିତରେ ଗୋଟେ ଉଚ୍ଚାଭିଳାଷ ରହୁଛି ବା ପରସ୍ପର ସହିତ ଗୋଟେ ପ୍ରତିଯୋଗିତାମୂଳକ ଭାବନା ରହିଛି, ମୁଖ୍ୟମନ୍ତ୍ରୀ କିଏ ହେବ, ଏବଂ ସେତେବେଳେ ଯୁବ ଚେହେରାଙ୍କୁ ସୁଯୋଗ ଦିଆଯାଉଛି। ଦ୍ୱିତୀୟ ଦିଗ, ଯୁବ ଚେହେରା ଭାବରେ ଯଦି ପୁଷ୍କର ଧାମୀ ସୁଯୋଗ ପାଇଛନ୍ତି, ଏ ସୁଯୋଗ କେବଳ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ରହିପାରେ ନା ସେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ପରବର୍ତ୍ତୀ ନିର୍ବାଚନରେ ବି ଦଳର ଚେହେରା ହୋଇ ସାମ୍ନାକୁ ଆସିବା?
ଦେଖନ୍ତୁ, କେତେଟା ଜିନିଷ ଆମେ ଦେଖିବାକୁ ପଡିବ। ଉତ୍ତରାଖଣ୍ଡ ଯେବେଠୁ ଉତ୍ତରପ୍ରଦେଶ ଠାରୁ ଅଲଗା ହେଇଛି 2002 ମସିହାରୁ, ଆ ଭିତରେ 20 ବର୍ଷ ହେଇଛି। 20 ବର୍ଷ ଭିତରେ ସେଠି 11ଟା ମୁଖ୍ୟମନ୍ତ୍ରୀ ସେ ପାଇଛନ୍ତି। ଆପଣ ଦେଖନ୍ତୁ, ପାଖାପାଖି ଆପଣଙ୍କର 2 ବର୍ଷ ବି ଆମେ ଯଦି ହିସାବ କରିବା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପଡିନାହିଁ। କିନ୍ତୁ ଏଇଭଳିଆ ଏକ୍ଜାକ୍ଟ ଗୋଟେ ସିଚୁଏସନ ଆପଣ ଦେଖନ୍ତୁ, ଦେବେନ୍ଦ୍ର ଫଡନାଭିସ ଯେତେବେଳେ ଆପଣଙ୍କର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଅନେକ ଗୁଡ଼ିଏ ଅନେକ ବରିଷ୍ଠ ନେତା ରହିଥିଲେ ଯାହାଙ୍କର ଉଚ୍ଚ ଆଶା ଥିଲା ମୁଖ୍ୟମନ୍ତ୍ରୀ, ଇନକ୍ଲୁଡିଂ ଆପଣ ନୀତିନ ଗଡକରୀ। ତ ଆକଳନ କରାଯାଉଥିଲା ବୋଧ ହୁଏ ସେ ବରିଷ୍ଠ ମାନଙ୍କର ସହଯୋଗ ନ ପାଇପାରନ୍ତି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଯୋଉଭଳି ଭାବରେ ହ୍ୟାଣ୍ଡେଲ କଲେ ଆପଣଙ୍କର ସେ ଜାଗାରେ ମହାରାଷ୍ଟ୍ର, ଆପଣ ଦେଖିବେ ଦେବେନ୍ଦ୍ର ଫଡନାଭିସ ପୁରା ତାଙ୍କର 5 ବର୍ଷ କାର୍ଯ୍ୟକାଳ ପୂରଣ କଲେ ସଫଳତାର ସହିତ। ତ ଯଦି କେନ୍ଦ୍ରୀୟ ନେତାଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ଅଛି, ସଦିଚ୍ଛା ଅଛି,
ତେବେ ଏଭଳି କ୍ଷେତ୍ରରେ ଯୁବ ଚେହେରାଙ୍କ ପାଇଁ ମଧ୍ୟ ସୁଯୋଗ ବଢିବ। ସାର୍, ସମୟର ଅଭାବ ରହିଛି, ମୁଁ ବାଧ୍ୟ ହେଉଛି ଆଲୋଚନାକୁ ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ତମାମ ସମୟ ଏବଂ ଆଲୋଚନା ପାଇଁ।